ଗୁରୁବାରୀଙ୍କୁ କେବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣସାଇଲ ପଞ୍ଚାୟତ ଉର୍ଜଙ୍ଗ ଗାଁର ବାସିନ୍ଦା ଗୁରୁବାରୀ ଦାସ। ଗୁରୁବାରୀଙ୍କର ପରିବାର କହିଲେ ଗୁରୁବାରୀ, ତାଙ୍କ ସ୍ୱାମୀ, ପୁଅ, ଝିଅ, ବୋହୂ, ନାତି ଓ ନାତୁଣୀ। ମୂଲ ଲାଗିଲେ ପରିବାର ଚଳେ। ଆମ ପ୍ରତିନିଧି ଗୁରୁବାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଦେଖିବାକୁ ଯାଇଥିଲେ। ପରିବାର ଲୋକଙ୍କ ଦୁଃଖଭରା ଅଭିଯୋଗ, ସରକାରଙ୍କ ମାଳମାଳ ଯୋଜନା ଆମ ଭଳି ଗରିବ ଦଳିତ ଲୋକଙ୍କ ପାଇଁ ନୁହେଁ। ଆମ ଇଣ୍ଡୋ ନ୍ୟୁଜ୍ ତରଫରୁ ପ୍ରଶାସନକୁ ଅନୁରୋଧ, ଗୁରୁବାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦିଆଗଲେ ଗୁରୁବାରୀ ଏବଂ ତାଙ୍କ ପରିବାର ଖୁସିରେ ଚଳିବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ତମ ନାଁଟା କ'ଣ?
ମୋ ନାଁ ଗୁରୁବାରୀ ଦାସ।
କ'ଣ ହେଇଛି ତମର ପ୍ରୋବ୍ଲେମ୍ କହିଲ?
ପ୍ରୋବ୍ଲେମ୍ ଆମର ଏଇ ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯାଇଛି ଆଉ।
ତାପରେ କିଛି ମିଳିନାହିଁ ତମକୁ? ସହାୟତା ମିଳିନାହିଁ?
ନା, କିଛି ମିଳିନାହିଁ। ଘର ଭଙ୍ଗା ମିଳିନାହିଁ ନା ଘର ମିଳିନି।
ଏ ବିଷୟରେ କାହାକୁ କହିଥିଲେ?
ହଁ, ଆମେ କଣ୍ଟାପଡ଼ା ବ୍ଲକ ଯାଇଥିଲୁ।
ତହସିଲ ଜଣେଇଥିଲେ?
ହଁ, ଆମେ ଯାଇଥିଲୁ। ସେଠି ଧଡ଼କ ହେଇଥିଲା, ଦୁନିଆ ପାଟିତୁଣ୍ଡ ହେଇଛି।
ସରପଞ୍ଚଙ୍କୁ ଜଣାଇଥିଲେ ଏ ବିଷୟରେ?
ହଁ, ସରପଞ୍ଚକୁ ଜଣାଇଛୁ ଆମେ।
କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ କହିଲା ତମକୁ ଘର ଦିଆହବ ବୋଲିକି, ଏପର୍ଯ୍ୟନ୍ତ ହେଲାଣି କିଛି ବୁଝୁନାହାନ୍ତି, ରିକ୍ସ ନେଉନାହାନ୍ତି।
ମାନେ ଆଗରୁ ବି କେହି ପାଇନାହାନ୍ତି ଘର କି କେହି ପାଇନାହାନ୍ତି?
ନା।
ଏଇ ଘରେ ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି ମାଉସୀ?
କେମିତି କ'ଣ ଚଳିବୁ? ମୂଲ ନାଗିଲେ ଚଳିବୁ। ଆଉ ଆମର ସାତଟି ପରିବାର ଆଉ।
କିଏ ରୋଜଗାର କିଏ କେମିତି କ'ଣ
ଗୋଟିଏ ପୁଅ ଆଉ।
ସେଇ ଯାହା ରୋଜଗାର କରୁଛି ନା ନାଇଁ ମୂଲ ଲାଗିକି ଆଣୁଛି?
ହଁ, ସେଇ ତ ଯାଉଛି ମୂଲ ଟିକେ ଆଣୁଛି, ଆମେ ଖାଉଛୁ। ଆଉ କ'ଣ କରିବୁ? ଆମର କ'ଣ ବିଲ ବାଡ଼ି ଅଛି?
କିଛି ନାହିଁ?
ନା।
ଏଇ ଯାହା ଏଇ କେତେ ବଖରା ଘର ଅଛି?
ଏଇ ତ ଦୁଇ ବଖରା ଘର ଆଉ।
ଆରି ଭିତରେ ସାତ ଜଣ ରହୁଛନ୍ତି?
ହଁ।
ତାହେଲେ କ'ଣ ପ୍ରଶାସନକୁ କହିବାକୁ ଚାହିଁବେ?
କ'ଣ ଚାହିଁବେ ଆପଣ? ଯାହା ଆମକୁ ଟିକେ ସରକାରଙ୍କ ସାହାଯ୍ୟ ମିଳିଲେ ଆମେ ହେଲେ ଘର ବଖରାଇ କରିବୁ, କେମିତି ଚଳିବୁ ପିଲା ଛୁଆ ସଂସାର ନେଇକି, ଆଉ କ'ଣ କରିବୁ?